ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ମିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ କମିଟିର ସଭାପତି ଦମୟନ୍ତୀ ଗିରି ପତାକା ଉତ୍ତୋଳନ କରିଥିବା ବେଳେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ର ଭାରତର ବୀର ସନ୍ତାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ର, ସହକାରୀ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦାସ, ଶିକ୍ଷୟିତ୍ରୀ ମିନତୀ ପଣ୍ଡା, ଶିକ୍ଷକ ଅଜିତ କୁମାର ପାତ୍ର, ଜଗନ୍ନାଥ ନାୟକ, ଭାଗୀରଥୀ ସାମଲ, ମିର୍ଜା ସଲିମ, ସ୍କୁଲର ଛାତ୍ରଛାତ୍ରୀମାନେ ଦେଶପ୍ରେମର ଜୟ ହିନ୍ଦ ନାରା ଦେଇ ଅଢ଼ାଖଣ୍ଡ ମଠସାହି ଗାଁ ପରିକ୍ରମା କରି ଆୟୋଜିତ ସଭାରେ ବିଭିନ୍ନ ଦେଶାତ୍ମକ ବୋଧକ ଗୀତ, ନୃତ୍ୟ, ଭାଷଣ ପରିବେଷଣ କରି ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ପନ୍ତି ଭୋଜନରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି।
ଆମର ଯେତେ ନେଇପାରିବ, ଆମର ଯେତେ ନେଇପାରିବ।
ଜୀବନ ଶସ୍ତା ଏଠି ମାଟି ମହଙ୍ଗା,
ନା, ମୁଁ ସିଆଡ଼େ ଦେଖୁଛି ସେ ଯୋଉ ପତାକାକୁ ଅନେଇଛ?
ତମେ ଥିଲ ନା ସେ କଥା ଆଉ ଜାଣିପାରୁଛନ୍ତି?
ମୁଁ କହିଲି ପତାକାକୁ ଅନେଇଛ ନା? ମୁଁ ତ ଦେଖିଛି ନା, ମୁଁ ପତାକାକୁ ଅନେଇଛି। ତାପରେ କାଲି ଯାଇଥିଲା ପାଇଲି କଣ ହେଲା?
କଣଟା?
ନହେଲା ତାଙ୍କ
ସମ୍ବିଧାନ ସଭା ଶେଷ ହେଲା। ଏହା କାର୍ଯ୍ୟକାରୀ ହେବା ଲାଗି ଆଉ 62 ଦିନର ସମୟ ଲାଗିଥିଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। ସେଇ ଦିନଟିକୁ ପିଲାମାନେ ଆମେ ଆଜି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛେ। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ପିଲାମାନେ ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଭାଷଣ ଦେଲେ, ସମସ୍ତେ କହିସାରିଲେଣି। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମାନେ ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିରପ୍ରସବିନୀ ଭାରତ ମାତାକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ଯେଉଁ ଯେତେ ଜଣ ମହାପୁରୁଷଗଣ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେଇ ମହାପୁରୁଷଙ୍କ ପାଦ ତଳେ ମୋର ଅଶେଷ ଅଶେଷ ଭକ୍ତି ସୁମନ ଅର୍ପଣ କରୁଛି। ଆଜି ଆମେ 2026 ମସିହା ଜାନୁଆରୀ ମାସ 26 ତାରିଖ ଆମ ଦେଶର 77ତମ ସାଧାରଣ ଦିବସ ପାଳନ କରୁଛୁ।
ମୋର ଭାରତ ମାକୁ, ମୋ ଭାରତ ମାକୁ ସ୍ୱାଧୀନ କରିବା ପଛରେ ଯେଉଁ ବୀରପୁରୁଷମାନଙ୍କର ହାତ ଥିଲା, ସେମାନଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଏହି ଦିନ ଆମ ଆଇନ ପ୍ରଣୟନ ହୋଇଥିଲା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଆଇନ ପ୍ରଣୟନ ହୋଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଆଜିର ଏହି ଦିନରେ। ଆପଣମାନେ ଜାଣିଛନ୍ତି ଯେ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲେ। କିନ୍ତୁ ଏବେ ମଧ୍ୟ ଆମେମାନେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ତ ସ୍ୱାଧୀନ ହୋଇଥିଲେ, ଏବେ ପରାଧୀନ କିପରି ହେଲେ? ଆମମାନଙ୍କ ଚାରିପଟରେ ଏବେ ଅପହରଣ, ବଳାତ୍କାର, ଚୋରି, ଡକାୟତି, ଛୁଆଁ ଅଛୁଆଁ ଭେଦଭାବ, ଧନୀ ଗରିବ, କୁସଂସ୍କାର, ଅନ୍ଧବିଶ୍ୱାସ ଇତ୍ୟାଦି ସମସ୍ୟା ଚାଲିଛି। ଗାନ୍ଧିଜୀ କହିଥିଲେ, ଯେତେବେଳେ ନାରୀମାନେ ଅର୍ଦ୍ଧରାତ୍ରିରେ ରାସ୍ତାରେ ଯିବା ଆସିବା କରିପାରିବେ, ସେତେବେଳେ ଆମେ ପ୍ରକୃତରେ ସ୍ୱାଧୀନ ହୋଇଛି ବୋଲି ଜାଣିବା। କିନ୍ତୁ ଏବେ ନାରୀମାନେ ରାତିରେ ନିର୍ଭୟରେ ଚାଲିବା ତ ଦୂରର କଥା, ଏବେ ଦିନରେ ନାରୀମାନେ ନିର୍ଭୟରେ ଚାଲି ବି ପାରୁନାହାନ୍ତି। ଆମେମାନେ ସମସ୍ତେ ଏକ ହେବା ଏବଂ ଆମ ଦେଶକୁ ବହୁତ ଆଗକୁ ନେଇଯିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଚାଲନ୍ତୁ ଉଚ୍ଚ ସ୍ୱରରେ କହିବା ଜୟ ହିନ୍ଦ।
ଲିଙ୍କନ କହିଥିଲେ ମଧ୍ୟ ସାଧାରଣତନ୍ତ୍ର ଦିବସ ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଏବେ ବି ମନେ ପଡ଼ିଯାଏ ଦେଶଭକ୍ତି ଲକ୍ଷ୍ମଣ ନାୟକଙ୍କ ସେହି କଥା ଯେ ଯେବେ ସେ ଫାଶୀ ନେଲା ବେଳେ କହିଥିଲେ ଯେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ, ତେବେ ମୋ ଦେଶ ନିଶ୍ଚୟ ନା ନିଶ୍ଚୟ ଦିନେ ସ୍ୱାଧୀନ ହେବ। ତାହା ଆଜି ପ୍ରମାଣିତ ହୋଇଗଲା। ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶରେ କୌଣସି ଶୃଙ୍ଖଳିତର ଡୋର ଓ କୌଣସି ଆଇନ କାନୁନ ନଥିଲା। ସେତେବେଳେ ବାହାରିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କ ସହଯୋଗୀଙ୍କ ସହ ମିଶି ଭାରତକୁ ଏକ ଆଇନ କାନୁନ ପ୍ରସ୍ତୁତ କଲାବେଳେ ସେ ଏକ ବିରାଟ ସଭା ଆୟୋଜନ କରିଥିଲେ। ପ୍ରଥମ ବୈଠକ 1947 ମସିହା ଡିସେମ୍ବର ମାସ 9 ତାରିଖ ଦିନ ବସିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ସ୍ୱାଧୀନ। ଅନ୍ୟ ଏକ ବୈଠକ ବସିଥିଲା ନଭେମ୍ବର ମାସ 26 ତାରିଖ ଦିନ, 26 ତାରିଖ ଦିନ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ନବ ଭାରତର ନବୀନ ସାକ୍ଷର, ନବ ଭାରତର ନବୀନ ସାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ଶାନ୍ତିର ଚିର ଅମର ସବୁଜ ସୁନ୍ଦର ଶିରୀ, ଆମେ ମୁକ୍ତିର ଚିର ବାରିତା।
ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।